କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିଥିଲେ ନିରଞ୍ଜନ ପଟ୍ଟନାୟକ, କିନ୍ତୁ କେଉଁଠି ନା କେଉଁଠି ସେ ଫେଲ୍ ମାରିଛନ୍ତି। ଜାତୀୟ ନେତୃତ୍ୱ ମଧ୍ୟ ଫେଲ୍ ମାରିଛି। ତେବେ ଶ୍ରୀଯୁକ୍ତ ସାହୁ, ଏଠି ଯଦି ଆଲୋଚନା କରିବା, ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ହୋଇ ସାମ୍ନାକୁ ଆସୁଛି, ଯଦି ଆମେ ଦେଖିବା ନିର୍ବାଚନୀ ଇସ୍ତାହାର କଥା ଦେଖିବା, ତେବେ କଂଗ୍ରେସ ଯେଉଁ ସବୁ ନିର୍ବାଚନୀ ଇସ୍ତାହାର ଆଣିଥିଲା, ସବୁଠୁ ଆକର୍ଷଣୀୟ ଅଫର ଆଣିଥିଲା କଂଗ୍ରେସ, ନ୍ୟାୟ ଯୋଜନା ଆଣିଥିଲା। ଯେଉଁମାନେ ବିପିଏଲ୍ କାର୍ଡଧାରୀ ଅଛନ୍ତି, ସେମାନଙ୍କ ମାସକୁ ସେମାନଙ୍କ ଆକାଉଣ୍ଟକୁ ପାଖାପାଖି 6000 ଟଙ୍କା ପହଞ୍ଚିବ, ବାର୍ଷିକ 72,000 ଟଙ୍କାର ଯୋଜନା ଆଣିଥିଲା। ତା ସହିତ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, ବେକାରୀ ଭତ୍ତାରେ ବୃଦ୍ଧି, ବିଧବା ଭତ୍ତାରେ ବୃଦ୍ଧି ଏବଂ ଯେଉଁମାନେ ରହୁଛନ୍ତି ଭିନ୍ନକ୍ଷମ ସେମାନଙ୍କ ଭତ୍ତାରେ ମଧ୍ୟ ବୃଦ୍ଧି, ଏଭଳି କିଛି ଲୋଭନୀୟ ଅଫର ଆଣିଥିଲା କଂଗ୍ରେସ, କିନ୍ତୁ ଲୋକ ତାକୁ ଗ୍ରହଣ କରିନାହାନ୍ତି, ଲୋକ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। କ'ଣ କହିବା ପାଇଁ ଚାହିଁବେ ଏ ବାବଦରେ?
ହଁ, ଦେଖନ୍ତୁ, ଆପଣ ଠିକ୍ କହିଛନ୍ତି। ଯେଉଁଟାକ ଆମେ ତିନିଟି ଯାକ ଯେଉଁ ପ୍ରମୁଖ ଦଳ ଅଛନ୍ତି ଏଠି, ବିଜେଡି କୁହନ୍ତୁ, ସେଠି ବିଜେପି ବା କଂଗ୍ରେସ କୁହନ୍ତୁ, ଯଦି ସବୁଠୁ କାହାର ଗୋଟେ ଭଲ, ମାନେ ଜଣେ ସାଧାରଣ ନାଗରିକ ହିସାବରେ ମୁଁ କହିବି, ଯଦି ସବୁଠୁ କାହାର ଭଲ ଗୋଟେ ଆମେ ଥିଲା ଗୋଟେ ନିର୍ବାଚନ ମ୍ୟାନିଫେଷ୍ଟୋ ବା ଇସ୍ତାହାର, ସେଇଟା କଂଗ୍ରେସର ଥିଲା। ଏବଂ ଯେଉଁ ନ୍ୟୁନତମ ଆୟ କଥା କୁହାଯାଉଛି, ଯେଉଁଟା ନ୍ୟାୟ ଯୋଜନା, ତା ଦେହରେ 6000 ଟଙ୍କା ଥିଲା। ଏଇଟା ଯେକୌଣସି ଗୋଟେ ସାଧାରଣ ଜନତା ପାଇଁ ଏଇଟା ଗୋଟେ ଆକର୍ଷଣୀୟ ଗୋଟେ କହିପାରିବା, ଅଫର ତ କହିବାନି, ଗୋଟେ ଆକର୍ଷଣୀୟ ପ୍ରତିଶ୍ରୁତି ଆମେ କହିପାରିବା। ଏବଂ ରାହୁଲ ଗାନ୍ଧୀ ଗୋଟେ କଥା କହିଥିଲେ, ଆମେ ଏ ଯେଉଁ ପ୍ରତିଶ୍ରୁତି ରଖୁଛୁ, ଏ ପ୍ରତିଶ୍ରୁତି ଫମ୍ପା ପ୍ରତିଶ୍ରୁତି ନୁହେଁ। ଆମେ କେତେ ପଇସା ଖର୍ଚ୍ଚ ହେବ, କେଉଁଠୁ ଆସିବ, କାରଣ ପଇସା ତ ଖର୍ଚ୍ଚ କରିଦେଲେ ଖାଲି ଆସିବ, ତାର ତ ସୋର୍ସ ଥିବା ଦରକାର। ସେ କହିଲେ, we have calculated ଯେ କେଉଁ ସୋର୍ସରୁ ମନି ଆସିବ ଏବଂ କେତେ ପଇସା ଆବଶ୍ୟକତା ହେବ ଏବଂ ତାକୁ ଯଦି ଆମେ ଦେଇପାରୁଛୁ, ଅର୍ଥନୀତି ଉପରେ ତାର ପ୍ରଭାବ ପଡ଼ିବ କି ନାହିଁ, ଏ ସମସ୍ତ ବିଚାରକୁ ନେଇ ୱିଥ୍ ଅଲ୍ ରେସ୍ପନ୍ସିବିଲିଟି ମୁଁ ଏଇଟା କହୁଛି ଯେ ଏଇଟା ଆମେ ଦେବାକୁ ପ୍ରତିଶ୍ରୁତିବଦ୍ଧ। ଏଇ ଯେଉଁ ମେସେଜଟା ସେ ଦେଲେ, ମାନେ ତାକୁ ଯେଉଁ ନେତାମାନେ ଯେଉଁ ରହିଛନ୍ତି ପ୍ରଦେଶ ସ୍ତରରେ ବା ସେକେଣ୍ଡ ଲାଇନ୍ର ଯେଉଁମାନେ ଅଛନ୍ତି ବା ଥାର୍ଡ଼ ଲାଇନ୍ର ଯେଉଁ ନେତାମାନେ ଅଛନ୍ତି, ସାଧାରଣ ଜନତା ପାଖରେ ଯେଉଁ ପହଞ୍ଚିବା ପାଇଁ, ସେଇ ଯେଉଁ ତାକୁ ପହଞ୍ଚାଇବାରେ କେଉଁଠି ସେମାନଙ୍କର ବିଫଳ ହେଲେ। ଏଇଟା ଯେକୌଣସି ସାଧାରଣ ନାଗରିକ ଆଜି ଦେଖନ୍ତୁ, ଯଦି ଗୋଟେ ଗୋଟେ ପରିବାର ଯେତେବେଳେ ଆୟ କଥା ଆସେ, ଅନେକ ଜାଗାରେ ଆପଣ ଶୁଣିଥିବେ ଯେ ବେଳେବେଳେ କୁହନ୍ତି ଗୋଟେ ତାର ହାରାହାରି ଆୟ ଦିନକୁ 10 ଟଙ୍କା, 20 ଟଙ୍କା, ସହରାଞ୍ଚଳରେ ଯେଉଁ ପୁଅର ଅଛନ୍ତି, ତ ସେ ସେଠି ଯଦି ଯେତେବେଳେ 6000 କହୁଛନ୍ତି, ଆପଣଙ୍କର ଦିନକୁ ପାଖାପାଖି 200 ଟଙ୍କାର ଇନକମ୍ ଗ୍ୟାରେଣ୍ଟି ଗୋଟେ ରହୁଥିଲା। ତ ସେଠି ତାପରେ ଯେଉଁ କଥା କହିଲେ, ସୁନ୍ଦର କଥା କହିଲେ, ଯେଉଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ସେଠି ଆପଣଙ୍କର 2500 ଦିଆଯାଉଛି, ଓଡ଼ିଶାରେ କହିଥିଲେ 2600 ଟଙ୍କା। ଏଇଟା ମଧ୍ୟ ଆମେ ଦେଖିଛୁ, ଯେତେ ସରକାର ଯାହା ଡିଣ୍ଡିମ ପିଟିଲେ ବି ସତ୍ୟ ହେଉଛି ଏହା, ତଥ୍ୟ ହେଉଛି ଏହା ଯେ ଏଠି ବି ଓଡ଼ିଶାର ଧାନ ଚାଷୀମାନେ, ଛତିଶଗଡ଼ର ଧାନ ଚାଷୀମାନେ ବେଳେ କିମ୍ବା ଫର୍ that matter any ଷ୍ଟେଟ୍ର ଧାନ ଚାଷୀମାନେ ବେଳେବେଳେ କ'ଣ ହୁଅନ୍ତି, they are subjected to distress sale of their crop. ତାଙ୍କର ସେ ଯେଉଁ କୃଷିଜାତ ଯେଉଁ ସାମଗ୍ରୀର ସେ କ'ଣ କରନ୍ତି, ବେଳେବେଳେ ତାଙ୍କୁ ଦଲାଲମାନେ ଏମିତି ପରିସ୍ଥିତି ସୃଷ୍ଟି କରନ୍ତି, ଯେଉଁ 1750 ଦର ମାନେ ଧାନ ରେଟ୍ କୁହାଯାଇଛି, ତାକୁ ସେମାନେ 1200, 1300 ଏମିତି ଟଙ୍କାରେ ବିକ୍ରି କରିଦିଅନ୍ତି। ତ ସେଠି ଯେତେବେଳେ 2600, ସେଠି କହିଥିଲେ 2500 ଦେଇଛନ୍ତି ଆପଣଙ୍କ ଛତିଶଗଡ଼ରେ, ଏଠି 2600 ଟଙ୍କା କହିଥିଲେ। ତ ଏଭଳି ଲୋଭନୀୟ ପ୍ରତିଶ୍ରୁତି ଥାଇକିରି ଲୋକମାନେ ତାଙ୍କ ପ୍ରତି, କଂଗ୍ରେସ ପ୍ରତି ସମର୍ଥନ ନ ଦେବା କେଉଁଠି ନା କେଉଁଠି ଗୋଟେ ସ୍ପଷ୍ଟ ସଂକେତ ଦେଉଛି ଯେ କଂଗ୍ରେସର ଯେଉଁ ନେତାମାନେ ଅଛନ୍ତି, ଯେଉଁ ତାଙ୍କର କର୍ମୀମାନେ ଅଛନ୍ତି, ସିଏ ସାଧାରଣ ଜନତା ପାଖରେ ଏଇ ବାର୍ତ୍ତାଟାକୁ ପହଞ୍ଚାଇ ପାରିଲେନି ବା ଯଦି ବା ପହଞ୍ଚାଇଛନ୍ତି, ତାଙ୍କ ମନ ଭିତରେ ସେତିକି ଗୋଟେ ବିଶ୍ୱାସ ଜଣାଇ ପାରିନାହାନ୍ତି, ହଁ, ଆମେ କ୍ଷମତାକୁ ଆସିବାର ସମ୍ଭାବନା ଅଛି ଏବଂ ଆପଣମାନେ ଆପଣଙ୍କର ସ୍ନେହ ଶ୍ରଦ୍ଧା ଉପରେ ଆମକୁ ଅଜାଡ଼ି ଦିଅନ୍ତୁ, ଆମେ ଆସିଲା ମାନେ ଏଟାକୁ କରିବୁ। ତ ଲୋକମାନେ ବୋଧ ହୁଏ ଭାବିଥିବେ ଯେ ବର୍ତ୍ତମାନ ଏମାନେ ତ କ୍ଷମତାରେ ଆସିବାର ସମ୍ଭାବନା ନାହିଁ, ତେଣୁକରି ତାଙ୍କୁ ଭୋଟ ଦେଇକରି କିଛି ଲାଭ ନାହିଁ। ତାଙ୍କୁ ଯଦି କ୍ଷମତାରେ ଆସିବାର ସମ୍ଭାବନା ଅଛି, ତାହେଲେ ସେମାନେ ଯାଇକରି ଏକଥା କରିପାରିବେ। ତ ସେମାନେ ବିଶ୍ୱାସକୁ ନେଇଥିବେ, ତ କଂଗ୍ରେସର ନେତାମାନଙ୍କର ଯେଉଁ ବିଗତ ଦିନର ସେମାନଙ୍କର ଶ୍ରମ ପରିଶ୍ରମକୁ ନେଇକରି ବିଚାରକୁ ନେଇଥିବେ ଏବଂ ନେଇକରି ଗୋଟେ ସେମାନେ ଓପିନିଅନ୍ ଫର୍ମ କରିଥିବେ, ଯେହେତୁ ଦଳ ଆସିବାରେ ନାହିଁ, ତେଣୁକରି ଏ ପ୍ରତିଶ୍ରୁତିର କିଛି ଆଧାର ନାହିଁ, ଏ ପ୍ରତିଶ୍ରୁତିର କିଛି ମୂଲ୍ୟ ନାହିଁ। ତେଣୁକରି ଯେଉଁ ଦଳ ବିଜେପି, ସେ ତାର ସେଇ ଜାଗାରେ ଆପଣ ବିଜେପି କିଷାନ ନିଧି ଘୋଷଣା କଲା, ଆପଣଙ୍କର ସେଟା ମାତ୍ର 500 ଟଙ୍କା ହେଉଛି। ଆପଣ ଚିନ୍ତା କରନ୍ତୁ, 6000 କୋଟି, 500 ଟଙ୍କା।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି ଶ୍ରୀଯୁକ୍ତ ସାହୁ, ଯେଉଁଭଳି ଭାବେ ଜିଏସଟି କଥା କୁହନ୍ତୁ, ବିମୁଦ୍ରାକରଣ କଥା କୁହନ୍ତୁ କିମ୍ବା କର୍ମ ନିଯୁକ୍ତି, ଏସବୁ ସମସ୍ୟାକୁ ସାମ୍ନାକୁ ଆଣିଥିଲା ବିରୋଧୀ, କିନ୍ତୁ କେଉଁଠି ନା କେଉଁଠି ମୋଦି ବ୍ରାଣ୍ଡ ଆଗରେ ସବୁ କିଛି ଫିକା ପଡ଼ି।